ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ବୋଲନ୍ଦେ ଏକ ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲେ ଜୀବ ଯାଓ। ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲେ, କୃଷ୍ଣ ବୋଲେ ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ, କାରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ, କାରଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ବୋଲନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର ହରି ବୋଲ।
ଭଗବାନ ଆମଠାରୁ ବହୁତ ଦୂରରେ ଥିଲେ ବି ମଧ୍ୟ ଆମକୁ ଜଣାଯାଉଛି ଭଗବାନ କେଉଁଠି ଅଛନ୍ତି। ଆମେ ଯଦି କହିବା ଭଗବାନ କେଉଁଠି ଅଛନ୍ତି, କେହି କେହି କହିବେ ଭଗବାନ ବୈକୁଣ୍ଠ ଧାମରେ ଅଛନ୍ତି। ଯେଉଁଠି ଥାଆନ୍ତୁ କିଛି ଯାଏ ଆସେ ନାହିଁ। ଶାସ୍ତ୍ର ପ୍ରମାଣ କରୁଛି, ଦୂରସ୍ଥୋପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତଃ। ଆମେ ଦୂରରେ ଅଛି ବୋଲି କହିବାନି, ସେ ବେଶୀ ଦୂରରେ ନଥାଏ, ଯିଏ ଆମ ମନରେ ଥାଏ। ଯିଏ ଆମ ମନରେ ଥାଏ ସେ ଯେତେ ଦୂରରେ ଥିଲେ ବି ଆମକୁ ନିକଟରେ ଅଛନ୍ତି ବୋଲି ଲାଗନ୍ତି। ଆଉ କ'ଣ କହିଲେ? ଯୋ ଯସ୍ୟ ହୃଦୟ ନାସ୍ତି, ଯିଏ ଯାହାର ହୃଦୟରେ ନାହିଁ, ସମୀପସ୍ତୁସି ଦୂରତଃ, ସାମ୍ନାରେ ଥିଲେ ବି ମଧ୍ୟ ଦୂରରେ ଥିଲା ଭଳି ଲାଗେ। ତେଣୁ ଭଗବାନ କେଉଁଠି ଅଛନ୍ତି ଆମେ ଜାଣିନୁ, କିନ୍ତୁ ଭଗବାନ ଯେହେତୁ ଆମ ମନରେ ଅଛନ୍ତି, ତେଣୁ ଭଗବାନ ଆମକୁ ଅତି ନିକଟରେ ଥିଲା ଭଳି ଲାଗନ୍ତି। ଭଗବାନ ଯାହା ହୃଦୟରେ ନାହାନ୍ତି, ତା ସାମ୍ନାରେ ଭଗବାନ ବସିଥିଲେ ବି ମଧ୍ୟ ତାକୁ ଭଗବାନ ଭଳି ବୋଧ ହୁଅନ୍ତି ନାହିଁ। ତେଣୁ ଭଗବାନ କହୁଛନ୍ତି ହୃଦୟରେ ଧାରଣ କରିବା ସବୁଠାରୁ ଶ୍ରେଷ୍ଠ ଧାରଣା, ମନରେ ଧାରଣ କରିବା ସବୁଠାରୁ ଶ୍ରେଷ୍ଠ ଧାରଣା, ଆଉ ବାହାରେ ଧାରଣ କରିବା ନିଷ୍ପ୍ରୟୋଜନ। ଯଦି ହୃଦୟରେ ଭଗବାନ ଅଛନ୍ତି ତାହେଲେ ଭଗବାନ ଆମ ନିକଟରେ ପୁରା ପାଖାପାଖି ଅଛନ୍ତି, ଆମ ଭିତରେ ଅଛନ୍ତି, ଆବରିକିରି ଆମକୁ ରହିଛନ୍ତି। ବୋଲ ଆନନ୍ଦ ଏକବାର। ସବୁଥିରୁ ବଞ୍ଚିତ କନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ସଂସାରେ ଯେ କରଇ ଆଶ, ଧାଏଁ ସିନା ସେ ତୁମ୍ଭ ପାଶ। ସଂସାରେ ଯେ କରଇ ଆଶ, ଧାଏଁ ସିନା ସେ ତୁମ୍ଭ ପାଶ। ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, କିଏ ବୋଲି ତାକୁ ଡରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର, ଠକି ଠକି ଥରକୁ ଥର ବୁଝିଲିଣି। ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚିଛ କି ହାଟ ମଝିଟାରେ, ଛିଡ଼ା କରି ନାଟ ବୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ସବୁ ଧନ୍ଦା, ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା। ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉଡ଼ି ଯେ କାଟି ସାରିଲାଣି, କେଉଁ ଫାନ୍ଦେ ତାକୁ ଜଡ଼ାଇବ ହେ? ସବୁଥିରୁ ବଞ୍ଚିତ କରେ କେଉଁ ଯଶବାନା, ସବୁଥିରୁ ହାତ ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ, ହାତ ଠାରି ଲୋଭ ଦେଖାଇ ଡାକ ନାଟ ସିହାଣ କରୁଛ ଆହୁ ଥରେ କିଏ, ସିହାଣ କରୁଛ ଆହୁରି ଥରେ କି ଘୋଡ଼ାଇବ ହେ? ସବୁଥିରୁ ବଞ୍ଚିତ କରେ କେଉଁ ଯଶବାନା ଉଡ଼ାଇବ ଏ? ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା। ବୋଲାନ ଏକବାର ହରି ବୋଲ। ଭଗବାନ କହୁଛନ୍ତି ସଜୀବତୀ, କହିଲେ ସିଏ ବଞ୍ଚିଥାଏ ଗୁଣଯସ୍ୟ, ଯାହା ଭିତରେ କିଛି ଦିବ୍ୟ ଗୁଣ ଥାଏ, ସଂସାରରେ ସେ ବଞ୍ଚି ରହେ। କାହିଁକି ନା ସେ ଗୁଣ ଦ୍ୱାରା ସେ ଅନେକ କାର୍ଯ୍ୟ ସମ୍ପାଦନ କରିଥାଏ। ଆଉ କିଏ ବଞ୍ଚିଥାଏ ସଂସାରରେ? ଧର୍ମୋ ଯସ୍ୟ ସଜୀବତୀ, ଯେ ଧର୍ମ ପାଳନ କରିଥାଏ ସେ ବଞ୍ଚିଥାଏ। ମୃତ୍ୟୁ ପରେ ବି କିଏ ବଞ୍ଚିଥାଏ? ଭଗବାନ କହୁଛନ୍ତି ମୃତ୍ୟୁ ପରେ ବି ମଣିଷ ବଞ୍ଚିଥାଏ। କିଏ ନା ଭଗବାନ ଅର୍ଜୁନକୁ କହିଥିଲେ ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ। ହେ ଅର୍ଜୁନ, ଯେଉଁମାନଙ୍କ ଦ୍ୱାରା ଅକୀର୍ତ୍ତି ବା ଗୁଣହୀନ କାମ ବା ଅକର୍ମ ବା କୁକର୍ମ ହେଇଥାଏ, ସେମାନେ ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି। ବଞ୍ଚିଥାଏ କିଏ? ମରିକିରି କିଏ ବଞ୍ଚିଥାଏ? ମରିକିରି କିଏ ବଞ୍ଚିଥାଏ? ଭଗବାନ ଏଠି ସେଇ କଥା କହିଲେ, ସଜୀବତୀ ଗୁଣଯସ୍ୟ ଧର୍ମଯସ୍ୟ ସଜୀବତୀ, ଯିଏ ଅତି କଠିନ ପରିସ୍ଥିତିରେ ଧର୍ମକୁ ପାଳନ କରିଥାଏ ସେଇ ବ୍ୟକ୍ତି ମୃତ୍ୟୁ ପରେ ବଞ୍ଚିଥାଏ। ଅତି କଠିନ ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ମଣିଷ ବଞ୍ଚି ପାରିବନି, ସେଥିରେ ଯଦି ବଞ୍ଚି ସେ ଧର୍ମ ପାଳନ କଲା, ତାହେଲେ ସେଇ ବ୍ୟକ୍ତି ମୃତ୍ୟୁ ପରେ ବଞ୍ଚିଥାଏ, ତାର ମୃତ୍ୟୁ ହୁଏ ନାହିଁ, ଲୋକମାନଙ୍କ ହୃଦୟ ପଦ୍ମରେ ବଞ୍ଚିଥାଏ। କାଲି ଆମେ ସବୁ ବଢ଼ିଆ ସୁନ୍ଦର କଥା ଶୁଣିଥିଲେ। ଆଜି ଭଗବାନ କହୁଛନ୍ତି, କହିଲେ ପ୍ରଥମେ କ'ଣ ହୁଏ ନା, ଆପଣ ମନେ ରଖନ୍ତୁ ଗୋଟେ କଥା, ପ୍ରଥମେ ଭୁଲ ହୁଏ। ପ୍ରଥମେ ମଣିଷର ଭୁଲ ହୁଏ। ବିନା ଭୁଲର ମଣିଷ ଇଏ ଦୁନିଆରେ ପାଇବେ ନାହିଁ।
ଆପଣ ଯେଉଁ ଲୋକ କହିଛି ମୁଁ ଜୀବନରେ ଭୁଲ କରୁନି, କରିନି, ସେ ଲୋକ ମିଛ କହୁଛି ବୋଲି ଆପଣ ଜାଣନ୍ତୁ। କାରଣ ମଣିଷ ସହିତ ଭୁଲ ଓତପ୍ରୋତ ଭାବରେ ଜଡ଼ିତ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ମୁନିରପି ମତି ଭ୍ରମ, ସାଧୁ ସନ୍ତମାନଙ୍କର ବି ଭୁଲ ଅଛି। ଭଗବାନ ମନା କରୁଛନ୍ତି ଭୁଲ ହେବାଟା ବଡ଼ କଥା ନୁହେଁ, ଭୁଲ ହେବାଟା ସ୍ୱାଭାବିକ। ସମସ୍ତଙ୍କର ଭୁଲ, ମୋ ଜୀବନରେ ବି ହଜାରେ ଭୁଲ ଅଛି, ସମସ୍ତଙ୍କ ଜୀବନରେ ଭୁଲ ହେବାଟା ସ୍ୱାଭାବିକ। ତାପରେ ଦ୍ୱିତୀୟତଃ, ଯଦି ଭୁଲ ପରେ କ'ଣ ହୁଏ ନା, ଭୁଲ ପରେ କ'ଣ ହୁଏ ନା, ଭୁଲ ପରେ ମଣିଷ କ'ଣ କରେ ନା ଦୋଷ କରେ। ଭୁଲ ପରେ ଦୋଷ, ଦୋଷ ପରେ ଦଣ୍ଡ ତାକୁ ପ୍ରାପ୍ତି ହେଇଥାଏ। ଯଦି ଭୁଲ କରିସାରିଲା ପରେ ଆଉ ଗୋଟିଏ ଜିନିଷ କରିଦେବ, ତାହେଲେ ଦୋଷ ହେବନି। ଦୋଷ ହେଲା ପରେ ଅପରାଧ ହେବ, ଅପରାଧ ହେଲା ପରେ ତାକୁ ଦଣ୍ଡ ମିଳିବ। ଭୁଲ କରିପାରିବା ବର୍ତ୍ତେ ଗୋଟିଏ ଜିନିଷ ଅଛି, କ କାହ୍ନା କ'ଣ କରିଦେଲେ ଆଉ ଦୋଷ ହେବନି କି ଅପରାଧର ପ୍ରବୃତ୍ତି ଆସିବନି, କି ଅପରାଧ ହେଇସାରିଲା ପରେ ତାକୁ ଆଉ ଦଣ୍ଡ ମିଳିବନି। ଗୋଟିଏ ଜିନିଷ ଅଛି, କ'ଣ କହ? ଭୁଲକୁ ମାନିଗଲା ପରେ ବା କ୍ଷମା ହେଇଗଲା ପରେ। ଭୁଲ ହେବାଟା ସ୍ୱାଭାବିକ। ଭୁଲଟାକୁ ଯଦି କ୍ଷମା କରିଦେଲେ ଭଗବାନ କିମ୍ବା କୌଣସି ବ୍ୟକ୍ତି, ବା ଆମେ ତାକୁ ଭୁଲଟାକୁ ସ୍ୱୀକାର କରିଗଲେ, ତାପରେ ଆମର ଦୋଷ ହେବନି। ଦୋଷ ହେଲା ପରେ ଅପରାଧ ହେବ, ଅପରାଧ ହେଲା ପରେ ଦଣ୍ଡ ପାଇବା ଉଚିତ, ଦଣ୍ଡ ବି ମିଳିବ। ତେଣୁ ଭଗବାନ କହୁଛନ୍ତି ସେଇ ଭାଗ୍ୟବାନ ବ୍ୟକ୍ତି ଯାହାର ଜୀବନରେ ଭୁଲ ହେଇଛି, ଭୁଲଟାକୁ ସ୍ୱୀକାର କରିଦିଏ, ତାର ଆଉ ଦଣ୍ଡ ବ୍ୟବସ୍ଥା ଭଗବାନ ତାକୁ ଦିଅନ୍ତି ନାହିଁ। ଆଉ ଯଦି ଭୁଲଟାକୁ ସ୍ୱୀକାର ନ କଲା ତା ଜୀବନ କାଳ ଭିତରେ, ତାହେଲେ ଦଣ୍ଡ ପାଇବା ପାଇଁ ପୁରା ତୟାର ହେଇଯିବା ଉଚିତ। ଖାଲି ଭଗବାନ ହଁ କାହାକୁ କହୁଥିଲେ? କର୍ଦମ ମୁନିକୁ। ବଢ଼ିଆ ସୁନ୍ଦର କଥା କହୁଥିଲେ। କାଲି ଭଗବାନ ତାଙ୍କୁ କ'ଣ କହିଥିଲେ? କାଲି ଆମେ ସବୁ ଶୁଣିଥିଲେ ସୁନ୍ଦର କଥା। ଭଗବାନ କହିଥିଲେ ସୁଦୃଢ଼େ ମୋ ପଦ ଭଜିବୁ, ଦୁର୍ଜୟ ମରଣ ତରିବୁ। ମରଣ କ'ଣ କରେ ନା ସବୁ ପ୍ରାଣବାନ ବ୍ୟକ୍ତିଙ୍କୁ ଜୟ କରିଦିଏ। ଯାହାର ଜୀବ ଅଛି ତାକୁ ମୃତ୍ୟୁ ହେବାର ଭୟ ଅଛି, ଯାହାର ସୁନ୍ଦରତା ଅଛି ତାକୁ ହରଣ କିଏ କରେ? ବୁଢ଼ାପା। ପ୍ରାଣକୁ ହରଣ କିଏ କରେ? ମୃତ୍ୟୁ। ନା ନାଇଁ? ଦେହକୁ କିଏ ଖାଇଦିଏ? ଚିନ୍ତା ଆଉ ଅଗ୍ନି। ତେଣୁ ଭଗବାନ ତାକୁ କହୁଛନ୍ତି ଯଦି ମୋ ପାଦକୁ ତୁ ଭଜନ କରିବୁ ତାହେଲେ ଦୁର୍ଜୟ ମରଣୁ ତରିବୁ। ଏବେ ଆମେ ଶୁଣିଲେ ମରେ କିଏ? ଆପଣ କହିବେ ଆଖି ବୁଜିଦେଲା ଯିଏ ଶବ ହେଇଗଲା। ଗଲା ନା, ଯିଏ ଧର୍ମ ପାଳନ ନ କରେ ସେ ମୃତ। ଯାହା ଭିତରେ କିଛି ଦିବ୍ୟ ଗୁଣ ନାହିଁ ସେ ମୃତ। ଗୁଣ ଧର୍ମ ବିହୀନସ୍ୟ ଜୀବିତମ ନିଷ୍ପ୍ରୟୋଜନମ। ଭଗବାନ କହୁଛନ୍ତି ଯାହାର ଟିକେ ଗୁଣ ନାହିଁ, ଧର୍ମ ନାହିଁ, ସିଏ ବଞ୍ଚିବା ଏ ଦୁନିଆରେ ଲାଭ ନାହିଁ। ଗୁଣ ଧର୍ମ ବିହୀନସ୍ୟ ଜୀବିତମ ନିଷ୍ପ୍ରୟୋଜନମ, ତାର ବଞ୍ଚିବା କେବଳ ପୃଥିବୀକୁ ଭାର ହେବା ସଦୃଶ, ନହେଲେ ତା ବଞ୍ଚିବାରେ କିଛି ବି କାହାରି ଉପକାର ହୁଏ ନାହିଁ। ଯଦି ଦୁଇଟା ଜିନିଷ ନାହିଁ, ତା ଭିତରେ ଗୁଣ ନାହିଁ, ସଦ୍ଗୁଣ ନାହିଁ, ଧର୍ମ ପାଳନ କରୁନି, ଏଭଳି ବ୍ୟକ୍ତି ବଞ୍ଚି କିଛି ଲାଭ ନାହିଁ। ତେଣୁ ଭଗବାନ କହିବା ପାଇଁ ଚାହୁଁଛନ୍ତି ପ୍ରକାରାନ୍ତରରେ, କର୍ଦମ ମୁନି ଦୁଇଟା ଜିନିଷକୁ ପାଳନ କର, ଗୋଟେ ସଦ୍ଗୁଣର ବିକାଶ କର, ଦ୍ୱିତୀୟଟି ଧର୍ମ ପାଳନ କର। ଯଦି ଏ ଦୁଇଟି କର୍ମ କରିବୁ ତାହେଲେ ତୁ ଏ ଦୁର୍ଜୟ ମରଣୁ ତରିବୁ, ମୃତ୍ୟୁ ବି ତତେ ମାରିପାରିବ ନାହିଁ। ଦେଖନ୍ତୁ, ମୃତ୍ୟୁ ବି ମାରିପାରିନି। ଆଜି ଆମେ ଭାଗବତରେ ତାଙ୍କ କଥା ଆମେ ପଢ଼ୁଛୁ, ଶୁଣୁଛୁ। ଆମେ ମରିଗଲେ କେହି ବି ଭାବିବନି, କେହି ବି ମନେ ରଖିବନି, କାରଣ ଆମର ସେତିକି ଧର୍ମ ଏବଂ ସଦ୍ଗୁଣ ଆମ ପାଖରେ ନାହିଁ। ଭଗବାନ ବି ମନେ ରଖିବେନି, କାରଣ ଭଗବାନ ମନେ ରଖନ୍ତି ତାକୁ ଯେଉଁ ବ୍ୟକ୍ତି ଦ୍ୱାରା ଧର୍ମ ଆଉ ସଦ୍ଗୁଣର ବିକାଶ ଲାଭ କରିଥାଏ। ଭଗବାନ ବି ମନେ ରଖିବେନି ଏଇଭଳି ବ୍ୟକ୍ତିକୁ। ତେଣୁ ଭଗବାନ ପ୍ରକାରାନ୍ତରେ କହିବା ପାଇଁ ଚାହୁଁଛନ୍ତି, ହେ କର୍ଦମ ମୁନି, ସତ୍କର୍ମ କରିବା ଦ୍ୱାରା, ସତ୍ଶାସ୍ତ୍ର ପଠନ ଦ୍ୱାରା, ସଦ୍ବାଣୀ ଶ୍ରବଣ ଦ୍ୱାରା ଯେଉଁ ଜ୍ଞାନ ତୋର ହେଲା, ତୁରନ୍ତ ସନ୍ନ୍ୟାସ ଧର୍ମ ଗ୍ରହଣ କର, ତୁରନ୍ତ ଭୋଗରୁ ନିବୃତ୍ତ ହୁଅ। ବୟସ ତୁମର ଅପରାହ୍ନରେ ଆସି ପହଞ୍ଚି ଗଲାଣି, ତୁମେ ବୟସ ଅନୁସାରେ ତୁମର ଧର୍ମ ପାଳନ କର। ଭଗବାନ ପୁରା ଚେତେଇ ଦେଉଛନ୍ତି ବାପା, କହିଲେ ବାପା ସମୟ ଆସି ସରି ଗଲାଣି, ସୂର୍ଯ୍ୟ ଅସ୍ତ ହେବା ପାଇଁ ବସିଲେଣି, ଆଉ ସ୍ୱପ୍ନ ଦେଖିବା ବନ୍ଦ କର, ଧର୍ମର ବିକାଶ କର, ଗୁଣର ବିକାଶ କର, ସଦ୍ଗୁଣର ବିକାଶ କର, ବର୍ତ୍ତମାନର ସ୍ଥିତିକି ପରଖ, ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ଏବେ ମୋ ଠାରୁ ଶୁଣ। ତୁରନ୍ତ ସବୁ ଭୋଗକୁ ତ୍ୟାଗ କରି ସନ୍ନ୍ୟାସାଶ୍ରମ ଧରି ଭଗବାନଙ୍କୁ ଭଜନ କରି ଭଗବତ ଲୋକକୁ ଚାଲି ଯାଅ। ଆଉ କ'ଣ କହିଲେ? କହିଲେ ଅନ୍ତେ ପଶିବୁ ମୋ ଚରଣେ, ବେଗେ ଯା ତପ ସାଧବନେ ଗୋବିନ୍ଦ। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବ ଭୂତ ହୃଦେ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛେ। ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ। ବୋଲାନ୍ଦେ କୁମାର ହରି ବୋଲ। ଦେଖନ୍ତୁ, ସତ୍ସଙ୍ଗକୁ ବଞ୍ଚେଇ ରଖିବା ଆମର ନିଶ୍ଚିନ୍ତ ଦାୟିତ୍ୱ ଅଟେ। ଯେମିତି ଆପଣଙ୍କ ଘର ଚଳିବ ବୋଲି ଆପଣ ଚିନ୍ତା କରୁଛନ୍ତି, ବଞ୍ଚିବେ ବୋଲି କିଛି କାମ ଚିନ୍ତା କରୁଛନ୍ତି, ସତ୍ସଙ୍ଗକୁ ସେଇଭଳି ବଞ୍ଚେଇ ରଖିବା ଆମର ଦାୟିତ୍ୱ, ପ୍ରଥମ ଦାୟିତ୍ୱ। ମନେ ରଖନ୍ତୁ, ଭଗବାନ ବାର ବାର କହୁଛନ୍ତି ସେ କଥା। ଦେଖନ୍ତୁ, ଯଦି ସତ୍ସଙ୍ଗ ନ ରହିବ ଆମ ଜୀବନର କିଛି ମୂଲ୍ୟ ନାହିଁ, ଆଉ କିଛି ମୂଲ୍ୟ ନାହିଁ ଆମ ଜୀବନର। କ'ଣ କହୁଛନ୍ତି ଭଗବାନ ଦେଖନ୍ତୁ, ଅନ୍ତେ ପଶିବୁ ମୋ ଚରଣେ ବେଗେ ଯା ତପ ସାଧ ବନେ। ତପ ସାଧ କୋଉଠି? ବନେ। କିଛି କଷ୍ଟକୁ ସ୍ୱୀକାର କର। ସବୁବେଳେ ସୁଖ କ'ଣ ଚାହୁଁଛ? କିଛି କଷ୍ଟକୁ ସ୍ୱୀକାର କର। ଯେଉଁ ଦୈହିକ, ଶାରୀରିକ, ମାନସିକ ଯନ୍ତ୍ରଣା ମିଳୁଛି ତାକୁ ସ୍ୱୀକାର କର। ହଁ, ଏତେ ଜୋର ଖରା ହେଉଛି, ଗୁଳୁଗୁଳି ହେଉଛି, ଗରମ ହେଉଛି, ଅସୁବିଧା ହେଉଛି, ସ୍ୱୀକାର କରିନିଅ ତାକୁ। ସତ୍ୟକୁ ସବୁବେଳେ ସ୍ୱୀକାର କର। ଖରା ଦିନେ ହିଁ ଗରମ ହେବ, ଆକୁ ସ୍ୱୀକାର କରିନେବା ଉଚିତ ହେଲା। ବର୍ତ୍ତମାନ ଭାଗବତ କଥା ଶୁଣିଲେ ବିଘ୍ନ ଆସିବ, ସ୍ୱୀକାର କରିନେବା ଉଚିତ। ଯାଅ ଜଙ୍ଗଲରେ ତପ ସାଧନ କର। ଯଦି ତପ ସାଧନ ନ କରିବ ତାହେଲେ ମୋ ଚରଣ ପ୍ରାପ୍ତି ହେଇପାରିବ ନାହିଁ। ଶାରୀରିକ ତପସ୍ୟା କର। ଶାରୀରିକ ତପସ୍ୟା ଅର୍ଥ ସେଦିନ କହିଥିଲି, ଭଗବାନଙ୍କ ସେବା ପରିଚର୍ଯା, ଭଗବାନଙ୍କ ମନ୍ଦିର ଝାଡ଼ୁ ମାରିବା, ଶ୍ରୀ ବିଗ୍ରହକୁ ଅର୍ଚ୍ଚନା କରିବା, ଶରୀରର ଶ୍ରମ ଦେଇକି ଫୁଲ ଗଛ ଲଗେଇବା, ଜଳ ଟିକେ ଦେବା, ଫୁଲଟିଏ ଆଣି ଭଗବାନଙ୍କୁ ଦେବା, ଭଗବାନଙ୍କ ସେବା ଟିକେ କରିବା, ଫଳ ଟିକେ କରିବା, ପରିଶ୍ରମ କରି କିଛି ସତ୍ ଉପାୟରେ ଅର୍ଥ ଆଣି ଭଗବାନଙ୍କ ସେବାରେ ବିନିଯୋଗ କରିବା, ଏ ହେଉଛି ଶାରୀରିକ ତପ। ମାନସିକ ତପସ୍ୟା ଟିକେ କର, ଅର୍ଥାତ୍ ମନ ଭିତରେ ଭଗବାନଙ୍କ ସ୍ମରଣ ଲୀଳା, ଭଗବାନଙ୍କର ଶ୍ରୀମୁଖକୁ ଦିନରେ କେତେ ଥର ଟିକେ ସ୍ମରଣ କର। ଯେମିତି ମନରେ ପୁଅ ଝିଅ ଘର ସଂସାର କଥା ଭାବୁଛ, ସେଇଭଳି ଭଗବାନଙ୍କ କଥା କିଛି ସମୟ ମନରେ ଆଣ। ନ ଆସୁଥିଲେ ବି ଟାଣି ଟାଣିକି ଆଣି ମନ ଭିତରେ ପୁରାଅ। ହେଉଛି ମାନସିକ ତପସ୍ୟା। ମନରୁ ହିଂସା, ଦ୍ୱେଷ, ଅହଙ୍କାର ତ୍ୟାଗ କର, ହେଉଛି ମାନସିକ ତପସ୍ୟା। ବାଚିକ ତପସ୍ୟା, ପାଟିରେ ଭଗବାନଙ୍କ ନାମକୁ ବାର ବାର ଉଚ୍ଚାରଣ କର।
ହେଉଛି ବାଚିକ ତପସ୍ୟା। ଏବଂ ଅନ୍ୟ ପ୍ରତି କଠୋର ବାକ୍ୟ କହିବା କମେଇ ଦିଅ, ମୋଟରୁ କୁହ ନାହିଁ, ଯନ୍ତ୍ରଣାଦାୟକ ବାକ୍ୟ ତ୍ୟାଗ କର, ହେଉଛି ବାଚିକ ତପସ୍ୟା। ଆଉ ଗୋଟେ ହେଲା ଶ୍ରବଣ ତପସ୍ୟା। କାନ ପାଇଛ, ଭଗବାନଙ୍କ ନାମ ଭଗବତ ଶାସ୍ତ୍ର ଶ୍ରବଣ କର। ମନ ନ ଲାଗିଲେ ବି ମଧ୍ୟ, ଭଲ ନ ଲାଗୁଥିଲେ ବି ମଧ୍ୟ ବାର ବାର ଚିନ୍ତା କରି ଭଗବାନଙ୍କ କଥାକୁ ଶୁଣିବା ପାଇଁ ଚେଷ୍ଟା କର। ହେଲା, କେତେ ତପସ୍ୟା ଅଛି ଦେଖନ୍ତୁ। ହଁ, ତେଣୁ ଭଗବାନ କହିଲେ ସିଧା ବାପାକୁ, ବାପାରେ ଇଏ ସେମିତି ସେମିତି ଭଗବାନଙ୍କୁ ମିଳିବେ ନାହିଁ, ତତେ ତପସ୍ୟା କରିବା ପାଇଁ ପଡ଼ିବ। ବାଧ୍ୟ। ଭାବିଥିଲା କର୍ଦମ ଏଇଭଳିଆ ସୁଖକୁ, ଖାଦ୍ୟପେୟ, ହଁ, ସବୁ ସୁଖ ସୁବିଧା ଅଛି, ପତ୍ନୀ ଅଛନ୍ତି, ପୁଅ ଅଛି, ଆଉ ଯିବିନି, ଏଇଠି ରହି। ବୋଲେ ନା, ହବନି, ମୃତ୍ୟୁ ଆସି ଡାକିଲାଣି ପରା, ତୁ ଯଦି ନ ଯିବୁ ମୃତ୍ୟୁ ତତେ ଟାଣି ଟାଣିକା ନେଇଯିବ। ମରିବା ପୂର୍ବରୁ କାହିଁ ଭଗବାନଙ୍କର ହବୁନି ରେ ବାପ? ହଁ, ଯା, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ମାତ୍ର ଗୋଟିଏ କ୍ଷଣ, ଗୋଟିଏ କ୍ଷଣ ବି ଯଦି ସତ୍ ମନରେ ଭଗବାନଙ୍କ ଶରଣରେ ପଶିଯିବୁ, ସାରା ଜୀବନ ତ ଗଲାଣି ଗଲାଣି, ଗୋଟିଏ କ୍ଷଣ, ଗୋଟିଏ ମିନିଟ୍ ଯଦି ସତ୍ ମନରେ, ସଦ୍ଭାବେଚ ସାଧୁ ଭାବେଚ, ସଦ୍ଭାବରେ ଗୋଟିଏ ମିନିଟ୍ ଭଗବାନଙ୍କ ପାଦରେ ଲୟ ଲଗେଇଦେବୁ, ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟ୍ ତୋ ପାଇଁ ମୁକ୍ତିର ଦ୍ୱାର ଖୋଲିଦେବ। ଜୀବନ ସାରା ନ କରିପାରୁଛୁ ଅନୁଶୋଚନା କରନି, ଏବେଠାରୁ କର, ତପ କର ବାପା, ତପସ୍ୟା କର। ତାପରେ କ'ଣ କହିଲେ? ବେଗେ ଯା ତପ କର ବନେ, ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବଭୂତ ହୃଦେ। ଭୂତ ମାନେ କ'ଣ? ଆପଣଙ୍କ ରାତିରେ ଯିଏ ଡେଉଁଛି ନା, ଭୂତ ମାନେ ଶରୀରଧାରୀ ମଣିଷମାନେ। ସର୍ବଭୂତ ସମସ୍ତେ, ସମସ୍ତେ ଗୋଟେ ଗୋଟେ ଭୂତ। ଆପଣ ଗୋଟେ ଭୂତ, ମୁଁ ଗୋଟିଏ ଭୂତ। କାହିଁକି ନା ଆମ ଭିତରେ ପାଞ୍ଚଟା ଭୂତ ଅଛନ୍ତି ବୋଲି ସମସ୍ତେ ଆମେ ଗୋଟେ ଗୋଟେ ଭୂତ। ମୁଁ ଗୋଟେ ଭୂତ, କାହ୍ନା ଗୋଟେ ଭୂତ, ସମସ୍ତେ ଗୋଟେ ଗୋଟେ ଭୂତ। ହେଲା, ପ୍ରକାଶ ସର୍ବଭୂତ ହୃଦେ, ଅର୍ଥାତ୍ ମୋତେ ବଣ ଜଙ୍ଗଲ ପାହାଡ଼ କାଠ ପତରରେ ନ ଖୋଜି ସମସ୍ତଙ୍କ ଭିତରେ ଖୋଜିବା ପାଇଁ ଚେଷ୍ଟା କର। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବଭୂତ ହୃଦେ। ଯଦି କିଏ ସେ ଭଗବାନଙ୍କର ବିରୋଧ କରୁଛି, ଭୁଲ ବାଟରେ ଯାଉଛି, ତା ପ୍ରତି ସଦ୍ଭାବନା ରଖ, ଚେଷ୍ଟା କର ତା ମନରେ ଯଦି ଭଗବାନଙ୍କ ପ୍ରତି ଟିକିଏ ଶ୍ରଦ୍ଧା ନେଇ ଆସିପାରିଲ, ତାହେଲେ ତୁମ ଜୀବନ ସାର୍ଥକ ହେଇଗଲା। ପାଞ୍ଚଟା ବଦମାସ ଲୋକଙ୍କୁ ଯଦି ବସେଇ ପାରିଲ, ଭଗବାନଙ୍କ କଥା ଶୁଣେଇ ପାରିଲ, ତାହେଲେ ଆଉ ତମଠାରୁ ବଡ଼ ତପସ୍ୟା ଆଉ ଦୁନିଆରେ କେହି ନାହାନ୍ତି। ପ୍ରକାଶ ସର୍ବଭୂତ ହୃଦୟ। ତାର ଦ୍ୱିତୀୟ କଥା ଭଗବାନ କ'ଣ କହୁଛନ୍ତି? ଯେମିତି ମୋତେ ଆଜ୍ଞା ଆପଣ କହୁଛୁ ପ୍ରଣାମ କରୁଛୁ, ସେଇଭଳି ତୋତେ ଯେମିତି ତୁ ତାଙ୍କର କହିଲା ବେଳକୁ କଷ୍ଟ ହେଉଛି, ତୁ ସେଇଭଳିଆ କାହାକୁ କହନି ରେ। ହଁ, କାହାକୁ ଶତ୍ରୁ ବୋଲି ଭାବେନି। ପ୍ରକାଶ ସର୍ବଭୂତ ହୃଦୟ, ମୋତେ ସମସ୍ତଙ୍କ ଭିତରେ ଅଛନ୍ତି ବୋଲି ଏ ମୃତ୍ୟୁ ସମୟ ଆସିଲାଣି ଚିନ୍ତା କରେ। ହଁ, ମୋତେ ସମସ୍ତଙ୍କ ଭିତରେ ମୁଁ ଅଛି ବୋଲି ଜାଣ। ତୋ ଭିତରୁ ଅହଙ୍କାର, ଅହମିକା, ମାୟା, ମୋହ ସବୁ ତୁଟି ଯିବ। ତାପରେ ଆଉ କ'ଣ କହିଲେ? କହିଲେ ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ। ସବୁଠାରୁ ଇମ୍ପୋର୍ଟାନ୍ସ ପଦ କ'ଣ କହିଲେ? ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ। ଦେଖନ୍ତୁ କି ଇମ୍ପୋର୍ଟାନ୍ସ ପଦ କହୁଛନ୍ତି ଭଗବାନ। ଆତ୍ମାର ମଧ୍ୟେ ଆତ୍ମା ଦେଖ। ଅଚ୍ୟୁତାନନ୍ଦ କହିନାହାନ୍ତି, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ଇଏ କହିଲେ ଭଗବାନ କପିଳ ଦେବ କହୁଛନ୍ତି ଆତ୍ମାର ମଧ୍ୟେ ଆତ୍ମା ଦେଖ। ଆତ୍ମାର ଆତ୍ମା କିଏ? ପରମାତ୍ମା। ଆମ ଶରୀରକୁ ଚଲାଉଛି କିଏ? ଆତ୍ମା। ଆତ୍ମାକୁ ଚଲାଉଛନ୍ତି କିଏ? ପରମାତ୍ମା। ଦେଖିଲ କେତେ ଇମ୍ପୋର୍ଟାନ୍ସ କଥା କହୁଛନ୍ତି। ଆତ୍ମାର ମଧ୍ୟେ ଆତ୍ମା ଦେଖ, ଶରୀର ଦେଖନି। ଶରୀର ଦେଖିଲେ ଶରୀରର ଦୁର୍ଗୁଣ ଗୁଡ଼ିକ ତମକୁ ସବୁବେଳେ ଦେଖାଯିବ। ଆଉ ସବୁବେଳେ ଯେତେବେଳେ ଦୁର୍ଗୁଣ ଦେଖିବ, ତମ ମନ କ'ଣ ହବ? ପାପମୟ ହେଇଯିବ। ଆତ୍ମାର ମଧ୍ୟେ ଆତ୍ମା ଦେଖ। ଆମର କୌଣସି ବ୍ୟକ୍ତିର ବ୍ୟବହାର, କାର୍ଯ୍ୟକଳାପ ଆମର ନିଷ୍ପ୍ରୟୋଜନ ତାକୁ ଆଲୋଚନା କରିବା। ଆମେ କେବଳ ଭଗବତ ଭାବରେ ଜଗତକୁ ଦେଖିବା।
ସମୟ ହେଇଗଲାଣି ଆମର। ଆତ୍ମାର ମଧ୍ୟ ଆତ୍ମା ଦେଖ, ଆତ୍ମା ସକାଶୁ ମୃତ୍ୟୁ ସକାଶୁ ଆତ୍ମା ରଖ। ଅର୍ଥାତ୍ ଯଦି ତୁମେ ଶରୀରକୁ ଶରୀର ବୋଲି ଭାବିବ, ହଁ, ଇଏ ଶରୀର, ଇଏ ମୋ ଶରୀର, ମୋ ଶରୀର ପାଇଁ କେବଳ ଭୋଗ ଦରକାର, ମୋ ଶରୀର ପାଇଁ ଉପଭୋଗ ଦରକାର, ମୁଁ ଏ ଶରୀର, ମୁଁ ଏ ଶରୀର, ମୋର ମାନହାନି ହେଇଗଲା, ମୋର ଘର ବୁଡ଼ିଗଲା, ମୋର ନଷ୍ଟ ହେଇଗଲା, ମୋର ସବୁ ହେଇଯାଇଛି, ତାହେଲେ କ'ଣ କରିବ? ତମର ମୋର ମୃତ୍ୟୁ ହେଇଯିବ। ତୁମ ଯେଉଁ ଆତ୍ମା ମୃତ୍ୟୁ ସକାଶୁ ଆତ୍ମା ରଖ ନା, ହେଲେ କହିଛନ୍ତି ତୁମେ ସମ୍ପୂର୍ଣ୍ଣ ମରିଯିବ। ଭଗବାନ ପୂର୍ବରୁ କହୁଛନ୍ତି, ଯଦି ମୁଁ ଦେହ ବୋଲି ଭାବିଦିଅ, ତେଣୁ ଦେହର ମୃତ୍ୟୁ ତ ସୁନିଶ୍ଚିନ୍ତ, ଦେହର ମୃତ୍ୟୁ ସାଙ୍ଗରେ ତୁମର ବି ମୃତ୍ୟୁ ହେଇଗଲା। ମୁଁ ଯଦି ଆତ୍ମା ବୋଲି ଭାବିବି, ଆତ୍ମାର ସୁଖ ଦୁଃଖ ନାହିଁ। ଆଜି ଏ ଘଟ ମିଳିଛି ପୁରୁଷ ଘଟ, କାଲି ସ୍ତ୍ରୀ ଘଟ ମିଳିବ, କାଲି କୁକୁର ଘଟ ମିଳିବ, କିଛି ଜଣା ହିଁ ନାହିଁ କେଉଁ କେଉଁ ଘଟରେ ମୋତେ ଆସ୍ଥାନ ମିଳିବ, ଜାଗା ମିଳିବ। ହଁ, ହରିଣ ଶରୀର ମିଳିଗଲା ଭରତଙ୍କୁ, ତେଣୁ ମୁଁ କାହିଁକି ମରିବି ଏମିତି? ଦେହର ନଷ୍ଟଟା, ଦେହ ସହିତ ସମ୍ବନ୍ଧିତ ବସ୍ତୁ ଗୁଡ଼ିକ ମୋର ନୁହନ୍ତି। ତେଣୁ ଭଗବାନ ଭଲ ଭାବରେ କହିବା ପାଇଁ ଚାହୁଁଛନ୍ତି, ଯାହାକି ତୁମ ଦେହ ସହିତ ସଂଯୋଗୀକରଣ ଥିଲା ତାହା ଦିନେ ବିୟୋଗ ହେବ। ଭଗବାନ ଇନଡାଇରେକ୍ଟଲି କହିବା କଥା କ'ଣ? ଯାହା ଆଜି ତୁମକୁ ମିଳିଛି ଦିନେ ତୁମଠାରୁ ତାହା ଦୂରେଇ ଯିବ। ଯଦି ତୁମଠାରୁ ଦୂରେଇ ନଗଲା, ତୁମେ ଦରକାର ପଡ଼ିଲେ ଆଗେ ତାଠାରୁ ଦୂରେଇ ଯିବ। ଯଦି ଆମ ଆଗରୁ କିଏ ମଲା ତ ଭଲ, ଯଦି ନହେଲା ଆମେ ବି ତା ଆଗରୁ ମରିଯାଇପାରୁ। ଭଗବାନ କହୁଛନ୍ତି ପ୍ରତ୍ୟେକ ମିଳନର ଗୋଟିଏ ବିଚ୍ଛେଦ ଅଛି, ପ୍ରତ୍ୟେକ ପ୍ରାପ୍ତିର ଗୋଟିଏ ଅପ୍ରାପ୍ତି ଅଛି, ପ୍ରତ୍ୟେକ ସୁଖର ଗୋଟିଏ ଦୁଃଖ ଅଛି, ପ୍ରତ୍ୟେକ ଅନ୍ଧାର ରାତିର ଆଲୋକ ଅଛି, ପ୍ରତ୍ୟେକ ଆଲୋକର ଗୋଟିଏ ଦିନ ଅନ୍ଧାର ଦେଖିବାର ଅଛି। ଭଗବାନ କେତେ ସରଳରେ ବୁଝେଇ ଦେଲେ। ଯଦି ଏଗୁଡ଼ିକ ଜ୍ଞାନପୂର୍ବକ ଗ୍ରହଣ ନ କର, ଚାଲିଗଲା, ରହିଗଲା, ଆସିଗଲା, ଛାଡ଼ିଗଲା, ଦେଇଗଲା, ବୁଝିଲାନି, ଭଗବାନ କହୁଛନ୍ତି ତାହେଲେ ତମର ମୃତ୍ୟୁ ହେଇଯିବ, ନୈତିକତାର ମୃତ୍ୟୁ ହେଇଯିବ। ହେଲେ ମୃତ୍ୟୁ ସକାଶୁ ଆତ୍ମା ରଖ। ଏଭଳିଆ ମରନି ଯେ କି ମରିଲା ପରେ ସର୍ବନାଶ ହେଇଗଲା, ସବୁ ସରିଗଲା ନା, ତାପରେ ବଞ୍ଚିବା ପାଇଁ ଚେଷ୍ଟା କର। ଅର୍ଥାତ୍ ଏ ମୃତ୍ୟୁମୟ ଜଗତକୁ ଯେଉଁ ଗଲା ତୁମଠାରୁ, ଜ୍ଞାନପୂର୍ବକ ତାକୁ ଛାଡ଼ିବା ପାଇଁ ଚେଷ୍ଟା କର। ଜ୍ଞାନପୂର୍ବକ ଜାଣିଛ ଯେ କି ମୋ ଠାରୁ ଏହା ବିଚ୍ଛୋଡ଼ ହେଲା ମାନେ ଇଏ ଚାଲିଗଲା, ଆଉ ଇଏ ରହିବ ନାହିଁ, ମୁଁ ଫେରେଇ ଆଣିପାରିବିନି, ମୃତ ବ୍ୟକ୍ତିକି ମୁଁ ଫେରେଇ ଆଣିପାରିବି। ମୁଁ ବା ସାରା ଜୀବନ କାନ୍ଦୁଛି, କାନ୍ଦିଲେ କ'ଣ ହେବ? ସତ୍ୟକୁ ଅନୁଧାବନ କରିବା ପାଇଁ ପଡ଼ିବ। ଭଗବାନ କହିବା କଥା, ଯେଉଁଦିନ ଠାରୁ ସଂଯୋଗୀକରଣ ହେଇଛି, ବିୟୋଗ ତା ପଛପଟରେ ଠିଆ ହେଇକିରି ରହିଛି। ବିୟୋଗ ହସୁଛି, ଏତେ କ'ଣ ଆନନ୍ଦ ହଉଛ, ଦେଖିବ ଗୋଟେ ଦିନ ତୁମଠାରୁ ଏହା ଦୂରେଇ ଯିବ। ଆହୁରି ସାବଧାନ କରୁଛି କାଳ ଆମକୁ, ଯେତିକି ଦିନ ତୁମ ପାଖରେ ଯାହା ଅଛି ତାକୁ ଟିକେ ଭଲରେ ବ୍ୟବହାର କରିବାକୁ ଚେଷ୍ଟା କର। ଯେତିକି ଦିନ ତୁମ ପାଖରେ ରହିଛି, ଯାହା ଯାହା ଅଛି ଉପଯୁକ୍ତ ବ୍ୟବହାର କର ତାକୁ। କାରଣ ପରମାତ୍ମା ତୁମକୁ ଯାହା ଦେଇଛନ୍ତି ଗଲାବେଳେ କୋଶ୍ଚିନ୍ ପଚାରିବେ, କହିବେ ତୁମକୁ ସବୁ ଏଇଆ ଏଇଆ ଦେଇଥିଲି, ଠିକ୍ରେ ୟୁଟିଲାଇଜ୍ କରି ଆସିଛୁ ତ? ଆମେ କହିବା ନାଇଁ ପ୍ରଭୁ, ମୁଁ ଖାଲି ଜୀବନ କାଳ ଭିତରେ ଖାଲି ସଂଘର୍ଷ ଚାଲିଲା, ଠିକ୍ରେ ୟୁଟିଲାଇଜ୍ କରିପାରିଲିନି, ଖାଇବା ଟିକେ ବି ଭଲରେ ଖାଇନି ମୋ ଜୀବନର। ଗୋଟିଏ ଦିନ ବସି ସୁସ୍ଥରେ ତୁମକୁ ପ୍ରସାଦ ଲଗେଇ ତୁମକୁ ଅର୍ପଣ କରି ଧନ୍ୟବାଦ ଦେଇ କେବେ ଖାଇନି। କେତେବେଳେ ଆଖିରୁ ଲୁହ ଗଡ଼େଇ ଖାଇଛି, କେତେବେଳେ ପୁଳା ପୁଳା ଲୋଭରେ ଖାଇଛି, କେତେବେଳେ କିଏ କାଳେ ଖାଇବ ଲୁଚେଇକିରି ଖାଇଛି, ତାକୁ ବି ଟିକେ ଶାନ୍ତିରେ ବି ଖାଇପାରିନି କି ଆପଣଙ୍କୁ ଧନ୍ୟବାଦ ଦେଇପାରି ନାହିଁ। ପରମାତ୍ମା କହିବେ ତାହେଲେ ତୋର ମୃତ୍ୟୁ ହେଇଗଲା ରେ, ତୋର ବଞ୍ଚିବାର କିଛି ବି ଲାଭ ହେଲାନି। ତେଣୁ ସେଇପାଇଁ କହିଲେ ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ। ଅର୍ଥାତ୍ ଦେହର ମୃତ୍ୟୁ, ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ଜ୍ଞାନୀ ବ୍ୟକ୍ତି ସେଇପାଇଁ ନାନାବିଧ କଷ୍ଟରେ ପଡ଼ିଲେ ବି ମଧ୍ୟ ସତ୍ୟ ଜାଣନ୍ତି, ଯାହା ଯିବାର ଅଛି ଯେଉଁ ଯେଉଁ ସମୟରେ ତାହା ହିଁ ଯିବ। ଯିବାର ଗତିକି କେହି ରୋଧ କରିପାରିନି। ଯିଏ ଚେଷ୍ଟା କରିବ ମୁଁ ରଖିବି ରଖିବି, ରଖି ତ ପାରିବନି, ଗୁଡ଼ାଏ ଯନ୍ତ୍ରଣା ହିଁ ଭୋଗିବ। ତେଣୁ ପରମାତ୍ମା କହୁଛନ୍ତି ଯାହା ଯିବାର ବେଳ ଆସିଲା, ଯେତେବେଳେ ଚାଲିଗଲା ତୁମଠାରୁ ଜାଣ ତାହା ଚାଲିଗଲା, ତାହା ଆଉ ରହିବ ନାହିଁ। କାରଣ ସବୁ ଆରମ୍ଭର ଗୋଟିଏ ଶେଷ ନିଶ୍ଚିନ୍ତ ଅଛି।
ଯେମିତି ଆରମ୍ଭ ହେଇଛି ଶେଷ ହେବ। ଆରମ୍ଭ ହେଇଥିଲା 8ଟା ବେଳେ, 10ଟା ବେଳେ ସରିବ, ତା ଶେଷ ଅଛି। କିନ୍ତୁ ଜାଣି ସାରିଲା ପରେ ପୁଣି କହିବେ ନାଇଁ ନାଇଁ, ନ ସରୁ ନ ସରୁ ନ ସରୁ, କେମିତି ସବୁ ସରିବ। ଭଗବାନ କେତେ ଗୂଢ଼ କଥା କହୁଛନ୍ତି। ବୋଲ ଆନନ୍ଦ ଏକବାର। କହିଲେ ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧ ନୋ ନିସ୍ତାର ଗୋବିନ୍ଦ। ଯେ ବିଦ୍ୟା ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି ଗୋବିନ୍ଦ। ପ୍ରେମ କରନ୍ଦ ପାନ କରେ ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି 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 କରିବେ। ବୋଲ ଏକ ବାର ହରି ବୋଲ। ଭଗବାନ କହିଲେ ବାବା, ଯେଉଁ ବିଦ୍ୟା ମୁଁ ଆପଣଙ୍କୁ କହିବି, କେଉଁ ବିଦ୍ୟା କହିବି? ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧନୁ ନିସ୍ତର। ଆଉ କେଉଁ ବିଦ୍ୟା ତୁମକୁ କାନ୍ଦରୁ, ମୋହରୁ, ମିଥ୍ୟାରୁ, ପ୍ରପଞ୍ଚରୁ ଉଦ୍ଧାର କରିବାର ଶକ୍ତି ନାହିଁ। ଆଉ ଯେଉଁ ବିଦ୍ୟା ଆଣିବ ଟୁଣକା ବିଦ୍ୟା, ହଁ ମୋ ପୁଅ ମାନୁନି ଟିକେ ଗୁଣି କରିଦିଅ କହୁନୁ ଆମେ, ହଁ କାହାକୁ ବଶ କରିଦିଅ, କାହାକୁ ଇଏ କର, ଯେତେ ପ୍ରକାର ବିଦ୍ୟା ଅର୍ଜନ କରିବ, ଏ ବିଦ୍ୟା ତୁମର ଦୁଃଖରୁ ମାୟାରୁ ତୁମକୁ ଉଦ୍ଧାର କରିପାରିବ ନାହିଁ। କେବଳ ଆଧ୍ୟାତ୍ମ ବିଦ୍ୟା, କେବଳ ଭଗବତ ଜ୍ଞାନ, କେବଳ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଏଇ କେବଳ ତୁମକୁ ପ୍ରକୃତ ମାୟାରୁ ନିସ୍ତାରଣ କରିବ। ଯାହା ଗୀତାରେ ଆମେ ଶୁଣିଥିଲେ, ମାମୈବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଯିଏ ମୋତେ ପାଇଯାଏ, ଯିଏ ମୋତେ ଜାଣିଯାଏ, ସେ କୃତ୍ୟ କୃତ୍ୟ ହେଇଯାଏ, ମାୟା ତାଠାରୁ ଦୂରେଇ ଯାଏ, ମାୟା ତାଠାରୁ ଦୂରେଇ ଯାଏ, ସେ କୃତ୍ୟ କୃତ୍ୟ ହେଇଯାଏ। ଜୀବନରେ ସବୁ ପାଇଗଲା ବୋଲି ଭାବେ, ହରେଇବ କ'ଣ? କ'ଣ ଯେ ଆଣିଥିଲା କ'ଣ ହରେଇବ? ଆସିଲା ବେଳେ ତ କିଛି ଆଣିନଥିଲା। ହଁ, ଏଇଠି ସବୁ ମିଳିଲା ନା ନାଇଁ? ଆସିଲା ବେଳେ ସ୍ତ୍ରୀ କି ଆଣିକିରି ଆସିଥିଲା? କାହ୍ନା ଆସିଲା ବେଳେ ତା ବୋଉକୁ ଧରିକି ଆଇଛି। ଏଇଠି ବୋଉଟିଏ ପାଇବ, ଏଇଠି ତାର ପୁଅଟିଏ ହେବ, ଏଇଠି ତାର ସଂସାର ହେବ, ଧନ ମିଳିବ। ଆଣିଲା ବେଳେ କିଛି ଆଣିନଥିଲା। କିନ୍ତୁ ଦୁର୍ଭାଗ୍ୟ ମଣିଷ କ'ଣ କହୁଛି? ମୁଁ ସବୁ ହରେଇ ଦେଲି। ଦେଖିଲା ବେଳକୁ କିଛି ଆଣିନି, କହିଲା ମୁଁ ହରେଇ ଦେଇଛି, ମୋଠୁ ପକେଟରେ 5 ପଇସା ନାହିଁ, ଲକ୍ଷେ ଟଙ୍କା ଲସ୍ ହେଇଗଲା। ହେଲା, ଏଇଠି କିଛି ହରେଇନି କି କିଛି ବି ପାଇନି। ପାଇଛି, ମୁଁ ସବୁ ପାଇଗଲି, ମୋର ଆଉ କିଛି ଦରକାର ନାହିଁ, ମୋର ସବୁ ପାଇଗଲି। କ'ଣଟା ପାଇଗଲୁ ମୋତେ କହିଲୁ, କ'ଣଟା ପାଇଗଲୁ? କିଛି ପାଇନି କି କିଛି ହରେଇ ନାହିଁ। ଯାହା ଯେତିକି ଯୋଉଠି ଥିଲା ସେଇଠି ରହିଛି, ସେଇଠି ରହିବ। ଇଏ ମିଛୁଟାରେ ତାକୁ ଧରିକିରି କହୁଛି ମୋର, ପୁଣି ଆଉ କାହାର ବେଳ କହୁଛି ମୋ ଠାରୁ ଚାଲିଗଲା। ଜମି ଧର କିଣି ଦେଇଥିଲା 5 ଏକର, ହେଲା ମୋର 5 ଏକର ଜମି। ଆଚ୍ଛା, ଜମି ଯୋଉଠି ଥିଲା କ'ଣ ଏଠି ଘୁଞ୍ଚି ଯାଇଛି? ସିଏ ପୁଣି ଆଉ ଆମ ଆଗରୁ ଆଉ କାହାର ଥିଲା, ଇଏ ଜବରଦସ୍ତ କହିଲା ମୋର। ପୁଣି ଗଲା ବେଳେ ପୁଣି ଭିତରେ ଯଦି କିଛି ଅସୁବିଧା ପଡ଼ିଲା କାହାକୁ ବିକିଦେଲା, କହିଲା ମୋ ପାଖରୁ ଚାଲିଗଲା। କୁଆଡ଼େ ଗଲା? ଆଉ ଗୋଟା ଜାଗାକୁ ଚାଲି ଚାଲି ପଳେଇଲା ନା, ସେ ତା ଜାଗାରେ ଥିଲା। ତୁ ତାକୁ କହିଲୁ ମୋର, ପୁଣି ତୁ ତାକୁ କହିଲୁ ନା ମୋ ପାଖରୁ ଚାଲିଗଲା। ତୋ ମନର ଭ୍ରାନ୍ତି। କେହି କହନ୍ତି ମୋ ଭାଇ ଚାଲିଗଲା, ମୋ ବନ୍ଧୁ ଚାଲିଗଲା। କୁଆଡ଼େ ଗଲା? ଆସିଲା ବେଳେ ତୋ ପାଖରେ ଥିଲା? କିଛି ନଥିଲା। ଜନ୍ମ ହେଲା ପରେ ସମ୍ବନ୍ଧ ହେଲା, ମୃତ୍ୟୁ ପରେ ସମ୍ବନ୍ଧର ଅବସାନ ହେଲା। ସେ ଯେଉଁଠି ଆସିଥିଲା ସେ ସେଇଠିକି ଚାଲିଗଲା। କିଛି ଆସେନି କି କିଛି ଯାଏନି। ମଣିଷକୁ ଭଗବାନ କହିଲେ, ଅର୍ଜୁନକୁ କହିଲେ ହେ ଅର୍ଜୁନ, କିଛି ଯାଏନି କି କିଛି ଆସେନି। ଇଏ ମଧ୍ୟବର୍ତ୍ତୀ ଅବସ୍ଥାରେ କିଏ କାହାର ପୁଅ, କିଏ କାହାର ଭାଇ, କିଏ କାହାର ମା, କିଏ କାହାର ବାପା, ଖାଲି ମିଛି ମିଛିକିଆ ସମ୍ପର୍କ ଯୋଡ଼ନ୍ତି। ପୁଣି ଇଏ ସମ୍ପର୍କ ଚିରସ୍ଥାୟୀ ନୁହେଁ। ଗୋଟେ ମୃତ୍ୟୁର ଗୋଟେ ଝଟକାରେ କିଏ କୁଆଡ଼େ ଚାଲିଯିବ ପତା ମିଳିବ ନାହିଁ।
କହିଲେ, ହେ ଅର୍ଜୁନ, ଖାଲି ଏଇ ମଧ୍ୟବର୍ତ୍ତୀ ଅବସ୍ଥାରେ ସମସ୍ତେ ସମସ୍ତଙ୍କର, ନା ପୂର୍ବରୁ କିଏ କାହାର ଥିଲା ନା ପରେ କିଏ କାହାର ରହିବ। ତଥାପି ମଣିଷ ମିଛରେ ମଲା ପର୍ଯ୍ୟନ୍ତ ଆଖିରୁ ଲୁହ ଗଡ଼ାଏ, ମୋର ଚାଲିଗଲା, ମୋର କ'ଣ ଗଲା? କିଛି ନାହିଁ। କି ସମ୍ବନ୍ଧକୁ ଜାଣ, କି ସମ୍ପର୍କକୁ ଜାଣ, କେବଳ ତୁମର କିଏ? ଭଗବାନ, ଆଉ କେହି ତୁମର ନୁହନ୍ତି। ତେଣୁ ଭଗବାନ କହୁଛନ୍ତି, ଯେତିକି ସମୟ ତୁମେ ଏ ଦୁନିଆରେ ରହିବ, ଯାହା ପାଖରେ ଯେତିକି ସମୟ ରହିବ, ଯେତିକି ସମୟ ତୁମକୁ ଭାଗ୍ୟ ବଳରେ ମିଳିଲା, ତା ସହିତ ଟିକେ ଭଲରେ ବଞ୍ଚ। ଯେଉଁମାନଙ୍କ ସହିତ ବଞ୍ଚୁଛ ଟିକେ ଭଲରେ ବଞ୍ଚ, କାରଣ ଭଲରେ ନ ବଞ୍ଚିଲେ ତୁମର ଅପରାଧ ହେବ। କାରଣ ଭଗବାନ ତୁମକୁ ଯେତେ ଜଣଙ୍କୁ ଦେଇଛନ୍ତି ତାଙ୍କ ସହିତ ଟିକେ ଭଲରେ ବଞ୍ଚିବା ପାଇଁ ଦେଇଛନ୍ତି। ଏବଂ ସେଇ ଭଲରେ ବଞ୍ଚି କିଛି ସମୟ ମନକୁ ଶାନ୍ତ ରଖି ମୋ ପାଦପଦ୍ମରେ ଟିକେ ମନ ଲଗାଅ। ତମେ କହିବ ଆ ସହିତ ତାର କ'ଣ ସମ୍ପର୍କ? ଆରେ ସବୁ ସମ୍ପର୍କ। ଯଦି ମନ ସକାଳୁ ଆମର ବିଷାକ୍ତମୟ ହେଇଥିବ, ଭଗବାନଙ୍କ କଥା ବି ଆମକୁ ଭଲ ଲାଗିବ ନାହିଁ। ତେଣୁ ମନକୁ ଶାନ୍ତ ରଖିବା ପାଇଁ ପଡ଼ିବ। ନ ରଖିଲେ ଆପଣ ଭଗବାନ ଆପଣଙ୍କ ମନରେ ଆସିବେନି। ଜଳୁଥିବା ଫୁଟୁଥିବା ପାଣିରେ ମୁହଁ ଦେଖାଯିବ ନାହିଁ। ପାଣିକି ଗରମରୁ ଥଣ୍ଡା କରିଦେଲା ପରେ ସେ ପାଣିରେ ମୁହଁ ଦେଖାଯିବ। ଜଳୁଥିବା ଅନ୍ତର, କାନ୍ଦୁଥିବା ମନ, ଦୁଃଖିତ ହେଉଥିବା ପ୍ରାଣ, ଆ ଭିତରେ ପରମାତ୍ମା ଆସନ୍ତିନି। ମନ ଯେତେବେଳେ ସ୍ଥିର ହେଇଯାଏ, ସେତେବେଳେ ପରମାତ୍ମା ଧୀରେ ଧୀରେ ମନକୁ କୁଆଡ଼ୁ କୁଆଡ଼ୁ ପଶି ଆସନ୍ତି ନା ନାହିଁ? କିନ୍ତୁ କାନ୍ଦୁଥିବା ପ୍ରାଣ ଭିତରେ ପରମାତ୍ମା ପଶିବେ? କେବେ ଆସିବେନି। ତେଣୁ ଭଗବାନ ସେଇପାଇଁ କହୁଛନ୍ତି, ଯେତିକି ଦିନ ତୁମକୁ ଏ ଦୁନିଆରେ ଦେଇଛି, ଯାହା ଯାହା ପାଖରେ ଦେଇଛି, ଟିକେ ଭଲରେ ଚିନ୍ତା କର ବଞ୍ଚିବା ପାଇଁ, କାରଣ ଏ ସବୁଦିନେ ତୁମେ ଏଠି ରହିବ ନାହିଁ। ତେଣୁ ଭଗବାନ କହିଲେ ଆତ୍ମ ମୃତ୍ୟୁ ସକାଶୁ ଆତ୍ମା ରଖ। ଆଉ କ'ଣ କହିଲେ? ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧନୁ ନିସ୍ତର। କେବଳ ଏଇ ଭାଗବତ ହିଁ ତୁମର ଜୀବନକୁ ବୁଝେଇଦେବ, ଆତ୍ମାକୁ ବୁଝେଇଦେବ, ମନକୁ ବୁଝେଇଦେବ। ବୁଝିଯିବ ଆତ୍ମା ମନ ପ୍ରାଣ, ଆଉ ତୁମକୁ ଦୁଃଖ ଲାଗିବ ନାହିଁ। ଆଉ କ'ଣ କହିଲେ? ଯେ ବିଦ୍ୟା ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି। ଇନଡାଇରେକ୍ଟଲି କହୁଛନ୍ତି, ହଁ, ତୁମ ମୋ ମା ଏ ବିଦ୍ୟା ପ୍ରାପ୍ତ ହେଲା ପରେ ହଁ ପରମାନନ୍ଦ ପ୍ରାପ୍ତି ହେଇଯିବ। ବାପା ଏବେ ପଚାରୁଛି, ତୋ ମାଆକୁ ତ ଏ ଜ୍ଞାନ ଦେବୁ, ମୋତେ କ'ଣ ଦେବୁନି? ପୂର୍ବରୁ ମୁଁ କହିଥିଲି, ଯିଏ ଯାହା ପାଖରେ ଦୂରରେ ଥାଏ, ଯିଏ ଯାହା ମନରେ ଥାଏ, ଯାହା ହୃଦୟରେ ଥାଏ, ସିଏ ତା ପାଖରେ ଥାଏ। ଯିଏ ଯାହା ହୃଦୟରେ ନଥାଏ, ଯାହା ମନରେ ନଥାଏ, ଯେତେ ପାଖରେ ବସିଥିଲେ ବି ଦୂର ହେଲା ପରି ଲାଗେ। ଇନଡାଇରେକ୍ଟଲି କହୁଛନ୍ତି, ବାପା ମା ସିନା ମୋ ପାଖରେ ବସିକିରି ଜ୍ଞାନ ଶୁଣିବ, ଆପଣ ଆପଣଙ୍କ ଆଖିରେ, ଆପଣଙ୍କ ମନରେ, ଆପଣଙ୍କ ପ୍ରାଣରେ ମୋତେ ପୁରା ପୂରେଇ ଦିଅନ୍ତୁ, ପଳେଇ ଯାଆନ୍ତୁ, ଯେତେ ଦୂରକୁ ଗଲେ ବି ମଧ୍ୟ ଲାଗିବ ଯେମିତି ମୁଁ ଆପଣଙ୍କ ପାଖରେ ଅଛି। ଦେଖନ୍ତୁ, ଏଠି ଦୁଇଟି ବାଟ ଶିଖେଇଲେ, ଗୋଟେ ପ୍ରତ୍ୟକ୍ଷ ସାଧନା, ଗୋଟେ ପରୋକ୍ଷ ସାଧନା। ପରୋକ୍ଷ ସାଧନା ଶିଖେଇଦେଲେ, ଯାଅ ଯୋଉଠିକି ଯାଅ, ଯୋଉ ସ୍ଥିତିରେ ଥାଅ, ଯୋଉ ଜାଗାରେ ଥାଅ, ଯୋଉ ସ୍ଥାନରେ ଥାଅ, ଯଦି ମନରେ ମୋତେ ଧରିଛ, ହୃଦୟରେ ମୋତେ ଧରିଛ, ମୁଁ ତୁମ ପାଖରେ ଥିଲା ଭଳି ଲାଗିବି। ବୋଲାନ୍ଦେ କବା ଥାଓ ପଛେ ଦୂରେ ତୁମ୍ଭ ଉପଦେଶ ବାଣୀ, ଶୁଭୁଥାଉ କାନେ କାନେ ଏତିକି ମା ଜୟ ହେ ତୀରା ମାରା ଗେନା କର ଶ୍ରୀଚରଣେ କୋଟି ନାମ। ତମେ ଯୋଉଠି ବି ଥାଅ ପ୍ରଭୁ, ମୋର ଚିନ୍ତା କରେ, ବୈକୁଣ୍ଠରେ ଥାଅ, ବ୍ରହ୍ମାଣ୍ଡରେ ଥାଅ, ଶ୍ରୀମନ୍ଦିରରେ ଥାଅ, ଯୋଉ ଜାଗାରେ ଥାଅ, ତମେ ଯୋଉଠି ଅଛ ସେଇଠି ଥାଅ, କିନ୍ତୁ ଗୋଟିଏ କଥା ମୋତେ ମନା କରିବନି। ଥାଅ ପଛେ ଦୂରେ ତୁମ୍ଭ, ତୁମେ ଯୋଉଠି ଥାଅ, କିନ୍ତୁ ତୁମ ଉପଦେଶ, ତୁମ ଭାଗବତ ଗୀତା ସନ୍ଧ୍ୟାବେଳେ ସକାଳରେ ମୋ କାନରେ ଟିକେ ବାଜୁଥାଅ। ଥାଅ ପଛେ ଦୂରେ ତୁମ୍ଭ ଉପଦେଶ ବାଣୀ, ଶୁଭୁଥାଉ କାନେ କାନେ ଏତିକି ମାଗୁଣି। ମୋତେ ଟିକେ ଶୁଣିବା ପାଇଁ ମିଳୁ, ଶୁଣିଲେ ମୁଁ ଭାବିବି ତୁମେ କୋଉଠି ନାଅ, ତମେ ମୋ ହୃଦୟରେ ହିଁ ଅଛ। ବୋଲାନ୍ଦେ କବାର। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ବିଜୁଳି ଯେ ଶନି ଧନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ। ନାଥ ନୀଳଗିରି ନାଥ, ନାଥର ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ, ଜଗନ୍ନାଥ ଲକ୍ଷ୍ମୀ ନକୁ ତ ରଖିଦେଉନା, ଦୀନ ଜନକୁ ତ ରଖିଦେଉନା, ଭବ ଜଳରେ ଭସାଇ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ବିଜୁଳି ଯେ ଶନି ଧନେ, ଦୁଃଖ ନାଶନ ହେ, ସୁଖ ନ ପାଇ ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି। ଏଡ଼େ ନିଷ୍ଠୁରତା ହେଲ ମୋ ଠାରେ, ଏଡ଼େ ନିଷ୍ଠୁରତା ହେଲ, ଦୁଃଖୀ ଜନ ଦୀନ ଠାରେ, ଦୀନ ଜନ ମାନେ ଗୁହାରି କରନ୍ତି, ଦୀନ ଜନ ମାନେ ଗୁହାରି କରନ୍ତି, ନ ଶୁଣ କି କର୍ଣ୍ଣେ ଥରେ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି। ପୋଡ଼ୁ ମୋ ଅଦୃଷ୍ଟ ଅନ୍ନ ବସ୍ତ୍ର କଷ୍ଟ, ପୋଡ଼ୁ ମୋ ଅଦୃଷ୍ଟ ଅନ୍ନ ବସ୍ତ୍ର କଷ୍ଟ, ଏଡ଼େ ବଡ଼ ପ୍ରଭୁ ଥାଉ, ବନମାଳୀ ବୋଲେ ଚଞ୍ଚଳ ମୋ ଚିତ୍ତ, ବନମାଳୀ ବୋଲେ ଚଞ୍ଚଳ ମୋ ଚିତ୍ତ, ଶ୍ରୀକ୍ଷେତ୍ର ଭ୍ରମଣେ ଯାଉ, ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ବିଜୁଳି ଯେ ଶନି ଧନେ, ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି, ଦୁଃଖ ନାଶନ ହେ, ସୁଖ ନ ପାଇଲି। ବୋଲାନ କିଛି ନାହିଁ। ବାପାଙ୍କୁ ସେଇ କଥା ଭଗବାନ କହୁଛନ୍ତି, ବାପା ଯେଉଁ ଆତ୍ମଜ୍ଞାନ ମା ମୋ ପାଖରେ ରହିବ, ରହିକିରି ପାଇବ, ମୁଁ ଆଜି ତୁମକୁ ସେ କଥା ବତେଇ ଦେଉଛି। ଅନ୍ତରରେ ଗୁଣି ହବ ସବୁବେଳେ, ସେଇ କଥାକୁ ଅନ୍ତରରେ ବାର ବାର ସ୍ମରଣ କରିବ। ଭାଗ୍ୟବାନ ତମେ, ବିରାଟ ଭାଗ୍ୟବାନ। ଆଜି ମୋ ଠାରୁ ଭଗବାନଙ୍କ କଥା ତୁମକୁ ଶୁଣିବାକୁ ମିଳୁଛି। ମୁଁ ନିଜେ ପରମାତ୍ମା ତୁମକୁ ମୁଁ କହୁଛି। ବଡ଼ ଭାଗ୍ୟବାନ ଆମେ, ଆମକୁ ଭଗବାନଙ୍କ କଥା ସବୁଦିନ ସନ୍ଧ୍ୟାବେଳେ ଉପଲବ୍ଧ ହେଉଛି। ଯେଉଁଦିନ ଆମର ଦୁର୍ଭାଗ୍ୟ, ଆମେ ଭଗବାନଙ୍କ କଥା ଶୁଣ। ଅନେକ ଦେଖନ୍ତୁ ଗୀତିକାର ଆସୁଛନ୍ତି, ଭଗବାନଙ୍କ କଥା ବେଳକୁ ଛୁ ଭାଗ୍ୟରେ ନାହିଁ, ଲେଖା ହେଇନି, କେଉଁଠି ଆସିବ? ଆଁ ଜୀବନରେ ଫୁଲ ଫୁଟିଥିଲେ ସିନା ମରଣରେ ବାସ ଚହଟିବ, ନଥିଲେ ଗଗନେ ନିବିଡ଼ ନିରଦ ଜଳଧାରା କାହୁଁ ବରସିବ? ହଁ, ସିନା ଭଗବାନଙ୍କ ପ୍ରେମ ଥିଲେ ଭଗବାନଙ୍କ କଥା ଭଲ ଲାଗନ୍ତା, ଭାରି କାମ। ହଁ, ଯେମିତି କୋଟିଏ ଟଙ୍କା କେଉଁଠି ଗଳି ପଡ଼ୁଛି, ଓଜନ କରିବା ପାଇଁ ଯାଇଛନ୍ତି, ହତଭାଗା, କିଛି ମିଳିବନି କେଉଁଠୁ। ଭଗବାନଙ୍କ କଥା ହେଲା ଦୁର୍ଲଭତର। ଯେତେ ମହାନ ଆତ୍ମା ହୁଅ, ସମୟ ବାହାର କର ଭଗବାନ କଥା ଶୁଣିବା ପାଇଁ, ନହେଲେ ସବୁ ଅଗଡ଼ଙ୍ଗ ମଗଡ଼ଙ୍ଗ ହେଇଯିବ। ହଁ, ଭଗବାନ କହୁଛନ୍ତି, ବାପା ଶାରୀରିକ ତପ ଆଚରଣ କର, ସମୟ ହେଇଗଲାଣି। ଦିନେ ଏଇଭଳିଆ ଗୋଟିଏ ରାଜା, ସେ 100 ଆଡ଼େ ଗାତ ମାନେ ପୂଜା କରେ। ଆଜି ଶନିବାର ଶନି, କାଲି କାଳୀ, କାଲି ଦୁର୍ଗା, କାଲି ଯିଏ ଯେଉଁଠି କହିଲା କେଉଁଠି ବାବା ଲାଗିଲେ ଠାକୁର, ହଁ, ଇଏ ଚାରିଆଡ଼େ ବୁଲେ। ଭଗବାନ କହିଲେ, ଆରେ ବାବା, ଜଗନ୍ନାଥଙ୍କ ମୂର୍ତ୍ତି ଘରେ ବଡ଼ଗିରି ରଖିଛି, ଚାରିଆଡ଼େ ବୁଲୁଛି। ଭଗବାନ କହିଲେ, କ'ଣ ଇଏ ତ ମନ ବୁଦ୍ଧି, ତୁ ଗୋଟେ ଜାଗାରେ ରହୁନୁ, କ'ଣ ଆଜି କଳା ଡ୍ରେସ୍, କାଲି ନାଲିଆ, କାଲି ହଳଦିଆ। ଭଗବାନ କହିଲେ, ତୁ ଜଗନ୍ନାଥଙ୍କୁ ରଖିକିରି କୁଆଡ଼େ ଯାଉଛୁ? ହଁ, ଭଗବାନ ଦିନେ ଯାଇକିରି ପହଞ୍ଚିଗଲେ ତା ଘରେ, ବ୍ରାହ୍ମଣ ବେଶରେ ପହଞ୍ଚିଗଲେ। ଦେଖୁଛି ବ୍ରାହ୍ମଣ ଆସିକିରି ଦୁଆର ମୁହଁରେ ବେଦମନ୍ତ୍ର ଉଚ୍ଚାରଣ କରିଛନ୍ତି। ସେଦିନ ଶନିବାର ଅଛି, କଳା ଡ୍ରେସ୍ ପିନ୍ଧି ପୋଡ଼ା ବାଇଗଣ ଖାଉଛି, ଭୋଗ କରୁଛି। ବ୍ରାହ୍ମଣ ଯେତେ ଡାକିଲେ ବି ଶୁଣୁନି, କହିଲେ ମୁଁ ପୂଜା ସରିନି, ଯାଉଛି। ଭଗବାନ କହିଲେ, ଭାରି ଶୋଷ କଲାଣି, ପ୍ରାଣ ପଳେଇଯିବ, ତଥାପି ଶୁଣୁନି। ଭଗବାନ ସେଠୁ କ'ଣ କହିଲେ, ହଉ ନ ଶୁଣୁ, କହିଲା ରୁହ, ପୂଜା ସରିଲେ ମୁଁ ଯା ତମ ବ୍ୟବସ୍ଥା କରିବି। ପୂଜା ସରିବା ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କରେ। ଭଗବାନ ଯାଇକିରି ତାଙ୍କ ବଗିଚାରେ ଗୋଟାଏ ଗୋଟାଏ ଜାଗାରେ ସବୁ, ଏଠି ଗୋଟାଏ ଜାଗାରେ ଖୋଲିଲେଣି, ସେଠି ଗୋଟାଏ ଜାଗାରେ, ସେଠି ଗୋଟାଏ ଜାଗାରେ, 100ଟା ଖଣ୍ଡ ଜାଗାରେ ଖୋଲି ସାରିଲେଣି। ଇଏ କହିଲା, ନନା କୁଆଡ଼େ ଗଲେ? ପୂଜା ସରିଲା, ଦୌଡ଼ିଲା, ଦେଖିଲା ବେଳକୁ ନନା କ'ଣ କରୁଛନ୍ତି? ଠାଏ ଠାଏ ସବୁ ଜାଗାରେ ପୁଳାଏ ପୁଳାଏ ଲେଖା ଖୋଳୁଛନ୍ତି। ହଁ, ରାଜା ପଚାରିଲା, ନନା କ'ଣ ଇଏ? କହିଲା, ପାଣି ପାଇଁ ବା ଖୋଳୁଛି। କହିଲା, କ'ଣ ଇଠି ପୁଳାଇ, ସିଟି ପୁଳାଇ, ସିଟି ପୁଳାଇ ଖୋଳିଲେ ପାଣି ବାହାରିବ? କହିଲା, ଆଉ କେମିତି ପାଣି ବାହାରିବ? କହିଲା, ଗୋଟାଏ ଜାଗାରେ ପୁରା ଗଭୀର କିରି ଖୋଳିଲେ ପାଣି ବାହାରିବ। ମୁଁ ତୋତେ ତ ସେଇ କଥା କହିବା ପାଇଁ ଆଇଛି। ଆଜି ଏଠି ଟିକେ, କାଲି ସେଠି ଟିକେ, ଇଆଡ଼େ ଟିକେ ମୁହଁ ମାରିଦେ, ସିଆଡ଼େ ଟିକେ ମୁହଁ ମାରିଦେ, ଇଆଡ଼େ ଟିକେ ଡେଇଁ ପଡ଼େ, ସିଆଡ଼କୁ ଟିକେ ଡେଇଁ ପଡ଼େ। ଆରେ ଗୋଟିଏ ଜାଗାରେ ସିନା ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ। ଗୋଟିଏ ଆସନ, ଗୋଟିଏ ସ୍ଥାନ, ଗୋଟିଏ ଦେବତା, ଗୋଟିଏ ଗୁରୁ, ଗୋଟିଏ ମନ୍ତ୍ର ମଣିଷକୁ କ'ଣ କରେ? ଭବସାଗରରୁ ଉଦ୍ଧାର କରିଦେଇଥାଏ, ଭବସାଗରରୁ ଉଦ୍ଧାର କରିଥାଏ। ଯିଏ ଗୋଟିଏ ସ୍ୱାମୀ ଗ୍ରହଣ କରେ ସେ ହେଲା ପତିବ୍ରତା, ଯେ ଗୋଟିଏ ଗୁରୁ ଗ୍ରହଣ କରେ ସେ ହେଲେ ମହାନ, ଯେ ଗୋଟିଏ ଭଗବାନଙ୍କୁ ଏକ ମନ୍ତ୍ର ତସ୍ୟ ନାମାନି ଜାନି, ଭଗବାନ ଗୀତାରେ କହିଛନ୍ତି, ଗୋଟିଏ ମନ୍ତ୍ରକୁ ଯିଏ ଗ୍ରହଣ କରେ, ଏକ ମନ୍ତ୍ର ତସ୍ୟ ନାମାନି ଜାନି, ତାଙ୍କ ନାଁ ହେଲା ଗୋଟିଏ ଜୀବନ ପାଇଁ ମନ୍ତ୍ର। ହଁ, କର୍ମ ଏକମ ତସ୍ୟ ଦେବସ୍ୟ ସେବା। ଯିଏ ଭଗବାନଙ୍କ ସେବା କରେ ସେ ଆଉ କେଉଁ ଦେବା ଦେବୀଙ୍କ ସେବା କରିବା ଆବଶ୍ୟକ ନାହିଁ, କାରଣ ଭଗବାନ ହେଲେ ସମସ୍ତଙ୍କର ମୂଳ। ଆମେ ଭଗବାନଙ୍କ ସେବା କରୁଛେ ମାନେ ଆମେ ମୂଳରେ ପାଣି ଦେଉଛେ। ଆଉ ସବୁ ଦେବତା କ'ଣ ନା ସବୁ ଡାଳ, ପତ୍ର, ଫୁଲ, ଫଳ, ସେ ମୂଳରେ ପାଣି ଦେଲା ମାତ୍ରେ ସିଏ ସବୁ ଆପେ ଆପେ ପାଇଯିବେ। ଆମେ କ'ଣ କରୁଛେ ନା ଡାଳରେ ଟିକେ, ଆଜି ଶନିବାର ଅଛି, ଶନିଙ୍କ ଉପରେ ପାଣି ଢାଳିଆ, କାଲି କାଳୀ ମନ୍ଦିରରେ ଟିକେ ଢାଳିକିରି ସବୁ ଡାଳ ପତ୍ର ଫୁଲରେ ଢାଳୁଛେ। ଗଛ କେଉଁ ବଞ୍ଚୁଛି? ଗଛ ମରିଯାଉଛି। ଯେତେ ଓଷା ବ୍ରତ କଲେ କ'ଣ ହେବ? ମୁହଁ ସବୁବେଳେ ଶୁଖିଲା। କାହିଁକି? ଆନନ୍ଦ ଆସୁନି। ତାମାନେ ଆମେ ଡାଳରେ ଢାଳୁଛେ, ମୂଳରେ ଢାଳିଲେ ଗଛ ସବୁ ପାଇଯିବ। ଗଛ ବି ପାଇବ, ସେ ମୂଳ ବି ପାଇବ, ଡାଳ ପାଇବ, ପତ୍ର ପାଇବ, ଫୁଲ ପାଇବ। ଭଗବାନ ସେଦିନ ତାକୁ ବୁଝେଇ ଦେଲେ, ବାବୁରେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ମୁଁ ସେଇ ପାଇଁ 100ଟା ଜାଗାରେ ଖୋଲୁଛି, ପାଣି ମିଳିବନି। ସତରେ କହୁଛୁ, କେବେ ବି ମିଳିବନି। ତୁ ସେଭଳିଆ 100 ଆଡ଼େ ମୁହଁ ମାରୁଛୁ, କେବେ ବି ତତେ ଭଗବାନ ମିଳିବେ ନାହିଁ, ଫକୀରା ହେଇକିରି ଚାଲିଯିବୁ। ସାଧନ ଭଜନ ହରିନାମ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ କର, ବାର ବାର କର, ସେଇ ଜାଗା ପରିଶୁଦ୍ଧ ହଉ।
ତୁମ ଆତ୍ମା ଶୁଦ୍ଧ ହଉ, ଧୀରେ ଧୀରେ ସେଇ ଜାଗାରୁ ପରମ ବ୍ରହ୍ମଙ୍କର ଆବିର୍ଭାବ ହେବ। ଭଗବାନ ସହିପାରିବେନି, ନିଶ୍ଚିନ୍ତ ଦିନେ ନା ଦିନେ ସେ ସତ୍ୟର ଉନ୍ମେଷ ହେବ। ତେଣୁ ଭଗବାନ କହୁଛନ୍ତି ନିର୍ଦ୍ଦିଷ୍ଟ ମନରେ ବସ, ଏତେ ଇତସ୍ତତ ହୁଅନି, ଉଠା ବସା ଯିବା ଆସିବା ତର୍କ ବିତର୍କ ଆ ଭିତରେ ପଶନି, ପଶିଲେ ଛନ୍ଦି ହେଇଯିବ, ଏ ଜାଲ ତୁମକୁ ମାରିଦେବ, ଭଗବାନଙ୍କୁ ମିଳେଇ ଦେବ ନାଇଁ। ସ୍ଥିର ମନ ହୁଅ, ଏତେ ଅଶାନ୍ତ କ'ଣ, ଏତେ କାହିଁକି, ଏତେ ବ୍ୟସ୍ତତା? ଭଗବାନ ସେଥିପାଇଁ କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରି। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳା।
एक बार हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कर कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।